ନୂଆ ଖେଳ ସେ ମୋ ସହିତ ଖେଳିବା ଆରମ୍ଭ କରିଦେଲାଣି ମାମା। ମତେ ଟର୍ଚର କରିବା ପାଇଁ ପ୍ରତିଦିନ ନୂଆ ନୂଆ ବାଟ ଖୋଜୁଛି ସିଏ। ମୁଁ ସତ କହୁଛି ମାମା, ମୁଁ ସତ କହୁଛି, ମତେ ଏଣିକି ତାକୁ ଦେଖି ଡର ଲାଗିଲାଣି, ଡର ଲାଗିଲାଣି ମତେ।
ଗୋଟେ ମାମୁଲି ଦି କୋଡ଼ି ମିଡିଲ କ୍ଲାସ ଝିଅକୁ ତୁ ଡରୁଛୁ? ଆରେ ମତେ ଏସବୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ବେଟା।
ମାମା, ସିଏ ଦି କୋଡ଼ିର ମିଡିଲ କ୍ଲାସ ଝିଅ ହେଇ କେବେ ଥିଲା, କିନ୍ତୁ ଏବେ ସିଏ ଆଉ ମାମୁଲି ହେଇ ନାହିଁ। ମତେ ବାହା ହେଲା ପରେ ବି ଆଦର୍ଶ ତାକୁ ତାଙ୍କ ପତ୍ନୀ ମାନୁଛନ୍ତି ନା, ସେଇ ଗର୍ବରେ ସିଏ ଏବେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି।
ଚୁପ୍ କର, ଚୁପ୍ କର ରୂପସା। ଏମିତି ଡରକୁରିଙ୍କ ଭଳି କାନ୍ଦ ବୋବା ବନ୍ଦ କର। ମୁଁ ତୋତେ କ'ଣ କହିଥିଲି ଯେ ତୁ ଏମିତି କିଛି ପରିସ୍ଥିତି କ୍ରିଏଟ୍ କର ଯୋଉଥିପାଇଁ ପଲ୍ଲବୀ ଯୋଗୁଁ ମହାପାତ୍ର ଫ୍ୟାମିଲି ପବ୍ଲିକ ସାମ୍ନାରେ ବଦନାମ ହବ। ବଟ୍ ସେତିକି ବି ତୋ ଦ୍ୱାରା ହେଇପାରିଲାନି।
ଏବେ ଆମର କିଛି ବି ପ୍ଲାନ୍ କାମ ଦେଲା ଭଳି ମତେ ଦେଖାଯାଉନି ମାମା, କାରଣ ସେ ପଲ୍ଲବୀ ମ୍ୟାଡାମ ମାୟାଙ୍କର ମନରେ ବସି ସାରିଲେଣି, ସେ ବୁଢୀ ତାକୁ ହୃଦୟରୁ ଗ୍ରହଣ କରିସାରିଲାଣି।
ହ୍ୱାଟ୍? ଇଏ କି ବେକାର କଥା କହୁଛୁ ତୁ ରୂପସା? ପଲ୍ଲବୀ ପୁଣି ମାୟା ହୃଦୟରେ ବସି ସାରିଲାଣି।
ହଁ ମାମା ହଁ, ସେ ମାୟା ବୁଢୀ ଏବେ ତା ନିଜ ହାତରୁ ତା ବର୍ଥଡେ କେକ୍ର ପ୍ରଥମ ଟୁକୁଡ଼ା ଆଦର୍ଶକୁ ନ ଦେଇ ପଲ୍ଲବୀକୁ ଖାଇବାକୁ ଦେଲା। ଏଥିରୁ ତମେ ବୁଝିଯାଅ ସେ ପଲ୍ଲବୀକୁ କେତେ ମାତ୍ରାରେ ଗ୍ରହଣ କରିସାରିଲାଣି। ସେଇ ଘରେ ମୋର ଗୋଟେ ମାତ୍ର ସପୋର୍ଟର ଯିଏ ଥିଲା ସିଏ ବି ଆଉ ମୋ ସାଇଡରେ ନାହିଁ ମାମା, ସେଇଥିପାଇଁ ତ ମୋର ଏଇ ଅବସ୍ଥା। ଆଉ ମାମା, ସେ ପଲ୍ଲବୀ ଘରକୁ ଆସିବା ପରେ ଖୁବ୍ ଚାଲାକରେ ଚାଲ କରି ମତେ ଫସଉଛି। ମୁଁ ଚାହିଁଲେ ତାର କିଛି ବି କରିପାରୁନି। ସିଏ ମତେ ମୁହାଁମୁହିଁ ଧମକ ଦେଲାଣି।
ତୁ ମୋ ସାଙ୍ଗରେ ଯୋଉ ଅପରାଧ କରିଛୁ ସେଇଟା ସମସ୍ତଙ୍କ ଆଗରେ ମାନିଯା, ନହେଲେ ମୁଁ ତତେ ଏଠି ତୋ ଜୀବନକୁ ପୁରା ନର୍କ କରିଦେବି।
ଆଗକୁ ବି ସିଏ ମୋର କଣ କ୍ଷତି କରିବ ତାର ବି କିଛି ଭରସା ନାହିଁ ମାମା।
ରୂପସା ଏଠୁ ଗଲା କୁଆଡ଼େ? ରୂପସା ଏଠି ବି ତ ନାହିଁ। ଆଜି ସେ ମାମାଙ୍କ ନଜରରେ ମୋତେ ତଳକୁ ପକାଇବା ପାଇଁ ପ୍ଲାନ୍ କରିଥିଲା, କିନ୍ତୁ ବାଜି ପଲଟି ଯାଇ ସିଏ ନିଜେ ମାମାଙ୍କ ନଜରରେ ତଳକୁ ଖସିଗଲା। କିନ୍ତୁ ଏବେ ସିଏ ଖାଇଲା ନାଗୁଣୀ ଭଳି ମୋତେ ଚୋଟ ମାରିବାକୁ ଖୋଜି ବୁଲୁଥିବ। ନାଇଁ, ପଛେ ଯାହା ବି ହେଇଯାଉ, ସିଏ ମୋତେ ଫସେଇବା ଆଗରୁ ମୋତେ ତା ଗେମ୍କୁ ଶେଷ କରିଦେବାକୁ ପଡ଼ିବ। ଏଇଟା ହିଁ ଠିକ୍ ସୁଯୋଗ। ମୋ ମେଡ଼ିସିନ୍ସ ରୂପସା ଚେଞ୍ଜ କରିଥିଲା ନା, ସେଇଥିପାଇଁ ଏଇ ସୁଯୋଗରେ ମୋତେ ତା ରୁମ୍ରୁ ପ୍ରମାଣ ଖୋଜି ନେବାଟା ଠିକ୍ ହବ।
ଏବେ ଗୋଟାଏ କଥା ତୋତେ ରକ୍ଷା କରିପାରିବ ରୂପସା, ଯଦି କୌଣସି ପ୍ରକାରେ ତୁ ହିଁ ମହାପାତ୍ର ଫ୍ୟାମିଲିକୁ ଉତ୍ତରାଧିକାରୀ ଦେଇପାରିବୁ, ଏକଥା କହି ମାୟାକୁ ପ୍ରଭାବିତ କରିପାରିବୁ, ତାହେଲେ।
ଏସବୁ ବେକାର ଆଇଡିଆ ବନ୍ଦ କର ମାମା। ମତେ ବଞ୍ଚେଇବା ବଦଳରେ ଓଲଟା ଖାଇକୁ ଠେଲି ଦେବାକୁ ଚେଷ୍ଟା କରୁଛ। ତମେ ଭଲ ଭାବେ ଜାଣିଛ ମୁଁ କେବେ ମା ହେଇପାରିବିନି, ତାପରେ ବି ତମେ ମତେ କହୁଛ ସେ ବୁଢୀକି ଯାଇ ମୋ ମହାପାତ୍ର ଫ୍ୟାମିଲିକୁ ଉତ୍ତରାଧିକାରୀ ଦେବି ବୋଲି କହିବି।
ରୂପସା, ତୁ କେବେ ମା ହେଇପାରିବୁନି ବୋଲି ଏ କଥା କେବଳ ତୁ ଆଉ ମୁଁ ଜାଣିଛେ, କିନ୍ତୁ ମାୟା କି ସେ ପରିବାରରେ କେହି ବି ଏକଥା ଜାଣିନାହାନ୍ତି। ତେଣୁ ମୁଁ ଭାବୁଛି ଆମେ ଏଇ କଥା କହି ମାୟାକୁ କିଛି ଦିନ ପର୍ଯ୍ୟନ୍ତ ଆରାମରେ ଭୁଆଁ ବୁଲେଇ ଦେଇପାରିବା। ଆଟଲିଷ୍ଟ କିଛି ମାସ ତ ସମୟ ମିଳିଯିବ ଆମକୁ। ତାରି ଭିତରେ ଆମେ ଅଲଗା କିଛି ନୂଆ ଆଇଡ଼ିଆ ବାହାର କରିନେବା। କିନ୍ତୁ ତାରି ଭିତରେ ପଲ୍ଲବୀର ମିସକ୍ୟାରେଜକୁ ନେଇ ତୋ ପାଖରେ ଯାହା ବି ପ୍ରମାଣ ଅଛି ସେସବୁକୁ ତୋତେ ନଷ୍ଟ କରିଦେବାକୁ ପଡ଼ିବ।
ତମେ ଚିନ୍ତା କରନି ମାମା, ସେ ରିଲେଟେଡ୍ ମୋ ପାଖରେ ଯାହା ବି ସବୁ ପ୍ରମାଣ ଥିଲା ବହୁ ଆଗରୁ ମୁଁ ତାକୁ ନଷ୍ଟ କରିସାରିଛି।
ରୂପସା ଏ ଡାଏରୀ ମଝିରୁ କିଛି କିଛିଟା ଫର୍ଦ୍ଦ ଚିରି ଦେଇଛି, ତାମାନେ ନିଶ୍ଚୟ ଏଥିରେ ସେ କିଛି ଇମ୍ପୋର୍ଟାଣ୍ଟ କଥା ଲେଖିଥିଲା, ଯାହା କାଳେ କିଏ ପଢ଼ିଦବ ସେଥିପାଇଁ ସେ ଚିରି ଦେଇଛି। ତାହେଲେ କ'ଣ ହେଇପାରେ ସେ ପୁରୁଣା ଖବର? କ'ଣ ସତରେ କିଛି ନା କିଛି ହେଇଛି ଯାହା ରୂପସା ସମସ୍ତଙ୍କ ପାଖରେ ଲୁଚେଇ ରଖିବାକୁ ଚେଷ୍ଟା କରୁଛି? ତାହେଲେ ସେ ଚିରା ପୃଷ୍ଠା ଗୁଡ଼ାକୁ ରୂପସା ଫୋପାଡ଼ିଲା କୋଉଠି? ଡଷ୍ଟବିନ୍। ପ୍ଲାନ୍ 23rd ସବୁ ସେଟ୍ ହେଇଗଲା। ସିଏ ଜାଣି ବି ପାରିବନି କାହିଁକି ତାର ଏ ଅବସ୍ଥା ହେଇଛି। ସିଏ କେବେ ମା ହେବା ଉଚିତ ନୁହେଁ। She will bleed, I will bloom.
Pallavi, ତମେ ଏଠି କ'ଣ କରୁଛ ପଲ୍ଲବୀ? ରୂପସା ତ ଏଠି ନାହାନ୍ତି, ଆଉ ତମେ ତାଙ୍କ ରୁମ୍ରେ ଏକା ଏଠି କ'ଣ ଦେଖୁଥିଲ?
କିଛି ନାହିଁ, ରୂପସା ଏଠି ଅଛି କି ନାହିଁ ତାକୁ ଦେଖିବାକୁ ଆସିଥିଲି, କାରଣ
ନାଇଁ ତ ଭଲ ହେଇଛି, ସେ ଘରେ ରହିବା ଉଚିତ ନୁହେଁ।
କିନ୍ତୁ ସେ ଗଲା କୁଆଡ଼େ?
ଆମକୁ ତାଙ୍କ ପାଖରୁ କିଛି ମିଳିବନି ପଲ୍ଲବୀ। ମୁଁ କେବଳ ତମକୁ ଚାହେଁ, ବାସ୍। ଚାଲ ଯିବା, ଚାଲ।
ଚାଲ ଆଦର୍ଶ, ଆସ।
କେତେ ଦିନ ମୋ ପାଖରୁ ଏମିତି ଦୂରେଇ ରହୁଥିବ ପଲ୍ଲବୀ? ନାଇଁ, ମୋତେ ହିଁ କିଛି କରିବାକୁ ପଡ଼ିବ। ହଁ, ଡକ୍ଟର ହିଁ ୟା ରାସ୍ତା ମୋତେ ଦେଖେଇ ପାରିବେ। ୟେସ୍।
ରହ ରୂପସା, ନେ କଫି ପି। କ'ଣ ହେଲା, ତୁ ମତେ ଏମିତି ଦେଖୁଛୁ କ'ଣ? ତତେ ଦେଖିକି ଲାଗୁଛି ତୁ କାଲି ରାତି ସାରା ଘରେ ନଥିଲୁ ବୋଧହୁଏ।
ହଁ, ଘରେ ନଥିଲି। ମୋ ମାମାଙ୍କ କଥା ବହୁତ ମନେ ପଡ଼ିଲା, ତାଙ୍କ ପାଖରେ ଥିଲି। ଏଥିରେ ତୋର କ'ଣ ପ୍ରୋବ୍ଲେମ୍ ହେଉଛି?
ଆରେ ନାଇଁ ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, ଟିକେ ଅଜବ ଲାଗୁଛି ବାସ୍ ସେତିକି।
ମାନେ?
ମାନେ କାଲି ମାମାଙ୍କର ଏତେ ଜୋରରେ ଦେହ ଖରାପ ଥିଲା, କିନ୍ତୁ ତୁ ସେ ବିଷୟରେ ଟିକେ ଚିନ୍ତା ନ କରି ସିଧା ଚାଲିଗଲୁ ତୋ ମାମାଙ୍କ ପାଖକୁ। ମୁଁ ଭାବୁଛି ମାମା ଯେତେବେଳେ ଏ ବିଷୟରେ ଶୁଣିବେ ସେତେବେଳେ ସେ କ'ଣ ଭାବିବେ ତୋ ବିଷୟରେ।
ତମେମାନେ ସମସ୍ତେ ତ ମାମାଙ୍କ ପାଖରେ ଥିଲ, ତେଣୁ ମୁଁ ରହିବା କ'ଣ ଦରକାର ଥିଲା?
ଏକଦମ ଠିକ କଥା କହିଛୁ। ଆସ ନା, ଆମେ ସେଠି ବସି କଥା ହେବା।
ନେ, କଫି ନେ। ଦେଖିଲୁ ରୂପସା, ଇଏ ତୋ ହ୍ୟାଣ୍ଡରାଇଟିଂ ନା?
ତୋର ମୋ ରୁମକୁ ଯିବାକୁ ସାହସ କେମିତି ହେଲା?
ଆରେ, ତୁ ଏମିତି ରାଗୁଛୁ କାହିଁକି? ତୋ ରୁମ୍ଟା ବଡ଼ ଅପରିଷ୍କାର ହେଇ ପଡ଼ିଥିଲା, ଭାବିଲି ରୁମ୍ଟାକୁ ଟିକେ କ୍ଲିନ୍ କରିଦେବି। ଆଉ ସେତିକି ବେଳେ ଏ ଡାଏରୀଟା ମୋତେ ମିଳିଲା। ଭଲ ହେଲା ଏଇଟା ମୋ ନଜରରେ ପଡ଼ିଗଲା, ନହେଲେ ଇଏ ତ ଡଷ୍ଟବିନ୍କୁ ଚାଲି ଯାଇଥାନ୍ତା। ଆଉ ଏଥିପାଇଁ ତୁ ମୋତେ thank you କହିବା ଉଚିତ। ବାଇ ଦ we Rupsa, ତୋ ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର। ତୋର ଡାଏରୀ ଲେଖିବାର ସଉକ ଅଛି ଏକଥା ତ ମୁଁ ଜାଣିନଥିଲି। ମୋର ବି ଗୋଟେ ନୂଆ ସଉକ ଆରମ୍ଭ ହେଇଗଲାଣି, ସତ ଖୋଜି ବାହାର କରିବାର ସଉକ, ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ସଉକ।
କି ବେକାର କଥା ତୁ ଗପୁଛୁ ଏଠି।
ଆରେ ନାଇଁ, ବେକାର କଥା ନୁହଁ, ମୁଁ ତ ବାସ୍ ମଜାକ କରୁଥିଲି।
ୟା ହାତରେ ମୋ ଡାଏରୀ ଲାଗିଯାଇଛି ମାନେ ନିଶ୍ଚୟ ଇଏ ବହୁତ ବାଟ ପଢ଼ି ଯାଇଥିବ। ଅବଶ୍ୟ ଏମିତିରେ ବି ଇମ୍ପୋର୍ଟାଣ୍ଟ ପେଜ୍ ସବୁ ମୁଁ ଚିରି ଦେଇଛି, କିନ୍ତୁ ପଲ୍ଲବୀ ହାତରେ ମୋ ବିରୁଦ୍ଧରେ କିଛି ପ୍ରମାଣ ଲାଗିଯାଇନି ତ?
ପଲ୍ଲବୀ, ଯାଅ ଜଲ୍ଦି ରେଡ଼ି ହେଇ ଆସିବ, ତୁମର ରେଗୁଲାର ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଯିବା।
ହଁ, ମୁଁ ତ କେତେବେଳୁ ରେଡ଼ି ହେଇକି ଅଛି, କେବଳ ତମର ଆସିବାକୁ ଅପେକ୍ଷା କରିଥିଲି। ଚାଲ ଯିବା।
ହେ ଭଗବାନ, ଏମାନେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବାକୁ ଯାଉଛନ୍ତି। ସେ ଡକ୍ଟର କଥା କଥାରେ ଆଉ ଏମିତି କିଛି ନ କହିଦଉ ଯୋଉଥିରେ ମୁଁ ଧରା ପଡ଼ିଯିବି। ନାଇଁ ନାଇଁ, ମୋତେ ଏମାନଙ୍କୁ ପିଛା କରିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ ସେ ଡକ୍ଟର କ'ଣ କହୁଛି। ଦିଦି, ସବୁଯାକ ଜୁସ୍ ପିଇଦେବ, କିଛି ବି ରଖିବନି, କାରଣ ୟା ପରେ ତମକୁ ମେଡ଼ିସିନ ବି ଖାଇବାର ଅଛି। ନିଅ, ପିଇଦିଅ। ନିଅ।
ମମତା, ଆଦର୍ଶ କୁଆଡ଼େ ଗଲା?
ଦିଦି, ସେ ପଲ୍ଲବୀକୁ ନେଇକି ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ ଯାଇଛି, କାରଣ ମିସକ୍ୟାରେଜ୍ ପରେ ଏଇଟା ହେଉଛି ତାର ଫାଷ୍ଟ ଚେକଅପ୍।
ପଲ୍ଲବୀର ଏତେ ଯତ୍ନ ନିଆଯାଉଛି, କିନ୍ତୁ ମୋ ଝିଅକୁ ଏତେ ଇଗ୍ନୋର କାହିଁ କରାଯାଉଛି ମାୟା? ମୋ ରୂପସାର ଭବିଷ୍ୟତ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି ମାୟା, ଆଉ ସେଥିପାଇଁ ମୁଁ ତମ ସହିତ କଥା ହେବାକୁ ଆସିଛି।
ଓ, ମୁଁ ତ ଭାବିଥିଲି ଦିଦିଙ୍କ ଦେହ ଖରାପ ଅଛି, ସେଇଥିପାଇଁ ତମେ ତାଙ୍କୁ ଦେଖା କରିବା ପାଇଁ ଆସିଛ।
ମାୟା, ପଲ୍ଲବୀର ଛୁଆ ନଷ୍ଟ ହେଇଗଲା, ଇଏ ବହୁତ ଖରାପ କଥା, ତା ପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି, କିନ୍ତୁ ଏଥିପାଇଁ ମୋ ଝିଅ ତ ଦାୟୀ ନୁହଁ, ତାହେଲେ ସିଏ କାହିଁ ସଫର କରିବ? ତମେ ମୋତେ ନିଜେ କହିଥିଲ ମାୟା କି ବାହାଘର ପରେ ଆଦର୍ଶ ଲିଗାଲ ୱାଇଫ ଭାବେ ରୂପସାକୁ ଏ ଘରେ ସମ୍ପୂର୍ଣ୍ଣ ଅଧିକାର ମିଳିବ। କିନ୍ତୁ କାହିଁ ମୁଁ ତ ତାର କାଣିଚାଏ ବି ଅନୁଭବ କରିପାରୁନି। ଗୋଟେ ବିବାହିତ ନାରୀ ହିସାବରେ ରୂପସାର ମା ହବାର ଅଧିକାର ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ ଆଦର୍ଶ ତା ଆଡ଼କୁ ଟିକେ ବି ଧ୍ୟାନ ଦଉନି। ଦେଖ ମାୟା, ତମକୁ ଏକଥା ଶୁଣି ଖରାପ ଲାଗୁଥାଇପାରେ, କିନ୍ତୁ ଏକଥା ସତ ଯେ ଆଦର୍ଶ ଆଉ ପଲ୍ଲବୀ ଭିତରେ ଆଉ ଆଗ ଭଳି କେବେ ବି ସମ୍ପର୍କ ହେଇପାରିବନି।
ଦେଖନ୍ତୁ, ଫିଜିକାଲି ସେ ଏବେ ଏକଦମ ଠିକ୍ ଅଛନ୍ତି, କିନ୍ତୁ ତାପରେ ବି ପୁଣି ଥରେ ଛୁଆ ପାଇଁ ଟ୍ରାଏ କରିବା ପୂର୍ବରୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ମୁଁ ଆପଣ ଦୁଇ ଜଣଙ୍କୁ ଆଡ଼ଭାଇସ୍ କରୁଛି।
ପଲ୍ଲବୀ, ତମେ ଟିକେ ବାହାରକୁ ଯିବ? ମ୍ୟାମ୍, ଆକ୍ଚୁଆଲି କ'ଣ ହେଇଛି? ଆପଣ ଏମିତି କାହିଁ କହିଲେ?
ଦେଖନ୍ତୁ, ପଲ୍ଲବୀ ମ୍ୟାମ୍କୁ ଏବେ କିଛି ଦିନ ସମୟ ଦରକାର। ଫିଜିକାଲି ହୁଏତ ସେ କନସିଭ୍ କରିବାର ଯୋଗ୍ୟ ଅଛନ୍ତି, କିନ୍ତୁ mentally she is not okay. ମାନେ ଛୁଆ ନଷ୍ଟ ହୋଇଯିବା ପରେ ତାଙ୍କୁ ଯେଉଁ ମାନସିକ ଆଘାତ ଲାଗିଛି, ସେଥିରୁ ସେ କେମିତି ମୁକୁଳିବେ ସେ କଥା ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ଏସବୁ ଘଟଣାରେ କେହି କେହି ଖୁବ୍ ଶୀଘ୍ର ରିକଭରି କରନ୍ତି, କିନ୍ତୁ ଆଉ କିଛି ସ୍ତ୍ରୀ ଲୋକ ଏଥିରୁ ରିକଭରି କରିବା ପାଇଁ ତାଙ୍କୁ ସମୟ ଲାଗେ। ତେଣୁ ମ୍ୟାମ୍କୁ ପୁଣି ଥରେ କନସିଭ୍ କରିବାକୁ ହେଲେ ସେ ଯେ ପର୍ଯ୍ୟନ୍ତ ଫିଜିକାଲି, ମେଣ୍ଟାଲି ଆଉ ଇମୋସନାଲି ରେଡ଼ି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ମାୟା, ମତେ ଲାଗୁଛି ଏ ନିକଟ ଭବିଷ୍ୟତରେ ତ ପଲ୍ଲବୀ ଆଉ କେବେ ମା ହେଇପାରିବନି, ଆଉ ଏଥିପାଇଁ ତାକୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏପଟେ ଆଦର୍ଶ ରୂପସା ସହିତ କୌଣସି ଫିଜିକାଲ ରିଲେସନ ନ ରଖିବା ପର୍ଯ୍ୟନ୍ତ ସିଏ ବି କେବେ ମା ହେଇପାରିବନି। ତେଣୁ ଏମିତି ପରିସ୍ଥିତିରେ ତମ ପରିବାର ଆଗକୁ କେମିତି ଚାଲିବ ମାୟା? ତମେ ଏ ବିଷୟରେ ଆଦର୍ଶ ସହିତ କଥା ହେବା ଉଚିତ ମାୟା। ଆଣ୍ଡ ଖୋଲାଖୋଲି ଭାବେ ମୁଁ କହୁଛି, ରୂପସା ଗୋଟେ ଛୁଆ ଚାହୁଁଛି, ମା ହବାକୁ ଚାହୁଁଛି ସିଏ।
ଯାହାର ମା ହେବା ପାଇଁ କୌଣସି ଯୋଗ୍ୟତା ନାହିଁ, ସେ ମା ହେଇ କିଛି ଲାଭ ନାହିଁ ମାଳିନୀ।
ମୁଁ ତମ ସହିତ କଥା ହଉନି ମମତା। ମାୟା, ତମେ ଏପର୍ଯ୍ୟନ୍ତ ଚୁପ୍ କାହିଁକି ଅଛ? କିଛି କହୁନ କାହିଁକି? ତମକୁ ଏସବୁର ଉତ୍ତର ଦବାକୁ ପଡ଼ିବ। ତମେ ମତେ କୁହ, ମୋ ରୂପସା ଏସବୁ କାହିଁକି ସଫର କରିବ? ସିଏ ଏ ପରିବାରକୁ, ଆଦର୍ଶକୁ ସନ୍ତାନ ଦେଇପାରିବ, ତମ କୋଳକୁ ଗ୍ରାଣ୍ଡ ଚାଇଲ୍ଡ ଦେଇପାରିବ ସିଏ, ତାପରେ ବି ତାକୁ ଏତେ ନେଗ୍ଲେକ୍ଟ କାହିଁ କରାଯାଉଛି? ଦେଖ ମାୟା, ତମେ ଏ ବିଷୟରେ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନିଅ, ତା ନହେଲେ ମୁଁ କେବେ ବି ଚୁପ୍ ହେଇ ବସିବିନି। ମୋ ଝିଅର ବିବାହିତ ଜୀବନ ସ୍ୱାଭାବିକ ନହେଲେ ମୁଁ ଆଦର୍ଶ ଆଉ ପଲ୍ଲବୀର ବିବାହିତ ଜୀବନକୁ ବର୍ବାଦ କରିଦେବି। ଆଉ ଏ କଥା ତମେ ଲେଖିକି ରଖ ମାୟା।
କ'ଣ ମୁଁ ସବୁକିଛି ଏତେ ଖରାପ କରିଦେଇଛି ମମତା? ସେଥିପାଇଁ ଏ ଘରର ପରିସ୍ଥିତି ସୁଧୁରିବା ବଦଳରେ ବିଗିଡ଼ିବାକୁ ଲାଗିଲାଣି। ଯେତେବେଳେ ଆଦର୍ଶ ଆଉ ପଲ୍ଲବୀ ଏଠୁ ଯିବେ, ତାପରେ ଯାଇ ଡକ୍ଟର କ'ଣ କହିଲେ ସେ କଥା ଡକ୍ଟରଙ୍କ ପାଖରୁ ଯାଇ ବୁଝିବାକୁ ପଡ଼ିବ।
ଆରେ ରୂପସା ମ୍ୟାମ୍, ଆପଣ ଏଠି?
କ'ଣ ଚିନ୍ତା କଲେ ଆପଣ? ଆପଣ ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ କଲେ ନା ନାହିଁ?
ଚାଲ ପଲ୍ଲବୀ, ଯିବା।
ଆରେ ରୂପସା ମ୍ୟାଡ଼ାମ୍, ଯାଉଛ କୁଆଡ଼େ? ଆଟଲିଷ୍ଟ ମୋ କଥାରେ ତ ଉତ୍ତର ଦେଇକି ଯା। ଦେଖ, ଏମିତି ପରିସ୍ଥିତିରେ ତମେ କେବେ ମା ହେଇପାରିବ ନାହିଁ। କିନ୍ତୁ ହଁ, ତମେ ଚାହିଁଲେ ଅନ୍ୟ ଉପାୟରେ ମା ହେଇପାରିବ। ଆପଣ ଆଶା ହରାନ୍ତୁନି, ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।
ଆଶା ହରାନ୍ତୁନି, ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ରୂପସାର ଏମିତି କି ପ୍ରୋବ୍ଲେମ୍ ଥାଇପାରେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।